କାଲି ଯିବି ବୋଲି ଅନନ୍ୟା ଯେ କ'ଣ ଏସବୁ କରୁଛି। ସତ କଥା କହିବି, ମୋତେ ନା ଏବେ ଟିକେ ଭୟ ଲାଗୁଛି। ତମେ କହିଲ ବୋଲି ମୁଁ ରାଜି ହେଇଗଲି, ହେଲେ ମୁଁ ଆଗରୁ ଏସବୁ କିଛି କରିନି, ସେଥିପାଇଁ ମୁଁ ଜାଣିନି ମୁଁ ଏସବୁ କରିପାରିବି କି ନାହିଁ। ତଥାପି ଏଇଟା ମୋତେ ଭଲ ଲାଗୁଛି, ଭାବୁଛି ଥରେ ଥରେ ଚେଷ୍ଟା କରିକି ଦେଖିବି। କାଲି ସକାଳେ ଉଠି ଘରର ସବୁ କାମଦାମ ସାରିଦେବି, ଆଉ ତାପରେ ମୁଁ।
ତମେ କାଲି କୁଆଡ଼େ ଯାଉନ। ମିସେସ୍ ନାୟକକୁ କାହିଁକି ଯିବନି ବୋଲି କ'ଣ କୈଫିୟତ ଦେବ ସେ କଥା ତମେ ବୁଝିବ। ହେଲେ କାଲି କାହିଁକି ତମେ କୌଣସି ଦିନ ବି ତାଙ୍କ ସ୍କୁଲକୁ ଯିବନି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା ଆହୁରି ସ୍ପଷ୍ଟ ଭାବରେ ତମକୁ ବୁଝେଇବାକୁ ପଡ଼ିବ?
ଶୁଣ, ତମେ ନିଜେ କହିଦେଉନ।
ନା, ମୁଁ କିଛି କହିବିନି, ଆଉ ତମେ ବି କହିବନି ଯେ ମୁଁ ମନା କରିଛି ଯିବାକୁ ବୋଲି। ଖାଲି ମିସେସ୍ ନାୟକଙ୍କୁ ନୁହେଁ, ଘରେ କାହାକୁ ବି କହିବନି ଯେ ମୁଁ ମନା କରିଛି ବୋଲି। କାଲି ଯଦି କିଏ ତମକୁ ପଚାରେ ତାହେଲେ ତମେ କହିଦେବ ତମର ଜ୍ୱର ହେଇଛି, ଆଉ ତା ପରଦିନ ତମର ବହୁତ ପେଟ କାଟୁଛି, ଆଉ ତାପରେ ମାଇଗ୍ରେନ୍ ମାନେ ମୁଣ୍ଡ ବିନ୍ଧା। ତାପରେ ମୁଁ ଭାବୁଛି ତମକୁ ଆଉ କେହି କିଛି ପଚାରିବେନି।
ହେଲେ ମୁଁ ତ କାମଟା।